ଦେଶରେ ଡରେଇଲାଣି କରୋନା ଭୂତାଣୁ। ପ୍ରଥମ ଥର ଆସିଥିବା କରୋନା ଭୂତାଣୁର ଭୂତ ଲୋକଙ୍କ ମନରୁ ଲିଭି ନଥିବା ବେଳେ ଏବେ ଦେଖାଦେଲାଣି ଦ୍ୱିତୀୟ ଲହର। ଆଉ ଦେଶର ମହାରାଷ୍ଟ୍ରରେ ଏହାର ସ୍ଥିତି ସବୁଠାରୁ ଜଟିଳ ରୂପ ଧାରଣ କରିଛି।
8807, ଏହା କୌଣସି ଏକ ସାଧାରଣ ସଂଖ୍ୟା ନୁହଁ। ଏହା ହେଉଛି ମହାରାଷ୍ଟ୍ରରେ ଫେବୃଆରୀ 24ରେ ଆସିଥିବା ନୂଆ ସଂକ୍ରମିତଙ୍କ ସଂଖ୍ୟା। ଏପରି ସଂଖ୍ୟା ଦେଖିବା ପରେ ମହାରାଷ୍ଟ୍ର ପ୍ରଶାସନର ନିଦ ହଜିଗଲାଣି। କାରଣ ଗୋଟିଏ ଦିନ ଆଗରୁ ରାଜ୍ୟରେ ଆସିଥିଲା ମାତ୍ର 6218 ନୂଆ ସଂକ୍ରମିତ। ହେଲେ 24 ଘଣ୍ଟା ଭିତରେ ଏହି ସଂଖ୍ୟା କେମିତି 8000 ଟପି 9000ର ପାଖାପାଖି ପହଞ୍ଚିଗଲା, ଏହି ଚିନ୍ତା ଏବେ ଘାରିଛି ମହାରାଷ୍ଟ୍ର ସରକାରଙ୍କୁ। ଆଉ ଏହା ସହିତ ମହାରାଷ୍ଟ୍ରରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 21,21,119କୁ ଛୁଇଁଛି। ମହାରାଷ୍ଟ୍ର ସରକାରଙ୍କ ନିଦ ହଜାଇଲାଣି କରୋନା। ମଙ୍ଗଳବାର ମହାରାଷ୍ଟ୍ରରେ ନୂଆ ସଂକ୍ରମିତ ସଂଖ୍ୟା 6218। ବୁଧବାର ମହାରାଷ୍ଟ୍ରରେ ନୂଆ ସଂକ୍ରମିତ ସଂଖ୍ୟା 8807। ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା ଛୁଇଁଲା 21,21,119।
ଅର୍ଥାତ୍ ମାତ୍ର 24 ଘଣ୍ଟାରେ ରାଜ୍ୟରେ 2600ରୁ ଅଧିକ ବଢ଼ିଗଲା କରୋନା ସଂକ୍ରମଣ। ଆଉ ଏସବୁ ସେତେବେଳେ ହେଉଛି ଯେତେବେଳେ ମହାରାଷ୍ଟ୍ର ସରକାର କରୋନାର ଦ୍ୱିତୀୟ ଲହରକୁ ରୋକିବାକୁ କଡ଼ା ପଦକ୍ଷେପ ଆପଣାଉଛନ୍ତି।
ବଢୁଥିବା ସଂକ୍ରମଣ ଭିତରେ ମହାରାଷ୍ଟ୍ରର ବିଦର୍ଭ ଅଞ୍ଚଳକୁ କରୋନାର ନୂଆ ଏପିସେଣ୍ଟର ବୋଲି କୁହାଯାଉଛି। ଏକଥା ଆମେ କହୁନୁ, ଏହି ସୂଚନା ଦେଇଛନ୍ତି ମହାରାଷ୍ଟ୍ର ସରକାରଙ୍କ ବୈଷୟିକ ପରାମର୍ଶଦାତା ଡାକ୍ତର ସୁଭାଷ ସାଲୁଙ୍କେ। ସେ କହିଛନ୍ତି, ଏହି ସଂକ୍ରମଣ ବିଦର୍ଭରୁ ଧୀରେ ଧୀରେ ପୁନେ ଆଉ ମୁମ୍ବାଇ ଆଡ଼କୁ ଅଗ୍ରସର ହେଉଛି। ଏହାକୁ ନିୟନ୍ତ୍ରଣକୁ ଅଣାନଗଲେ ଏହି ସଂକ୍ରମଣ ଦେଶର ଅନ୍ୟ ସ୍ଥାନକୁ ବି ବ୍ୟାପିପାରେ।
मुंबई, पुणे, ठाणे, ये जो एमएमआर रीजन है उसमें ज्यादा केसेस दिखाई दिए। कंपैरेटिवली विदर्भ और मराठवाड़ा में कंपैरेटिवली बारिंग औरंगाबाद कंपैरेटिवली कम था। अगले 8 दिन में हम लोगों ने, यानी पूरी स्टेट ने अगर प्रिकॉशन नहीं ले तो इसमें ये केवल महाराष्ट्र तक या उसके हद तक सीमित नहीं रहेगा, बाकी स्टेट्स में भी हमें इस प्रादुर्भाव की जो शक्यता है वो मूर्त स्वरूप में दिखती रहेगी।
ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ 8000ରୁ ଅଧିକ ସଂକ୍ରମିତ ଚିହ୍ନଟ। ଗତ 4 ମାସରେ ଦିନକରେ କରୋନା ସଂକ୍ରମଣରେ ସର୍ବାଧିକ। ମାସକରେ ଦିନକରେ 8000ରୁ ଅଧିକ ସଂକ୍ରମଣ। ବିଦର୍ଭ, ନାଗପୁର, ଅମରାବତୀ, ଔରଙ୍ଗାବାଦ ନୂଆ ଏପିସେଣ୍ଟର।
ଆକଳନ କରାଯାଉଛି କରୋନାର ଦ୍ୱିତୀୟ ଲହର କାରଣରୁ ମହାରାଷ୍ଟ୍ରରେ ଏପରି ରୂପ ଧାରଣ କରିଛି କରୋନା ସଂକ୍ରମଣ। ବିଦର୍ଭରୁ ମୁମ୍ବାଇ ଆଡ଼କୁ ଯେଉଁ ଗତିରେ କରୋନା ଭାଇରସ ବ୍ୟାପିବାରେ ଲାଗିଛି, କିଛିଦିନ ଭିତରେ 100% ସଂକ୍ରମଣ ବ୍ୟାପିବାର ସମ୍ଭାବନା ବି ରହିଛି। ଆଉ ଯଦି ଏପରି ହୁଏ ତେବେ ସାରା ଦେଶକୁ ସଂକ୍ରମଣ ବ୍ୟାପିବାର ସମ୍ଭାବନାକୁ ଏଡ଼ାଇ ହେବ ନାହିଁ।
ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ ଚିହ୍ନଟ ହୋଇଛନ୍ତି 8807 ସଂକ୍ରମିତ। ମହାରାଷ୍ଟ୍ରର ସଂକ୍ରମଣ ରିପୋର୍ଟକୁ ଦେଖିଲେ ଗତ 129 ଦିନରେ ଏହା ହେଉଛି କରୋନାର ସବୁଠାରୁ ବଡ଼ ଉତ୍ଥାନ। କାରଣ ଗତ ଅକ୍ଟୋବର 18 ତାରିଖରେ ମହାରାଷ୍ଟ୍ରରେ 9060 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହା ସହିତ ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ 80 ଜଣଙ୍କ ଜୀବନ ନେଇଛି କରୋନା ଭୂତାଣୁ। ମହାରାଷ୍ଟ୍ରରେ ମୋଟ ସଂକ୍ରମିତ ସଂଖ୍ୟା 21,21,119କୁ ବଢ଼ିଛି। ବର୍ତ୍ତମାନ ସକ୍ରିୟ ସଂକ୍ରମିତ ସଂଖ୍ୟା 59,358 ରହିଛି। ଆଉ କରୋନା ମୃତ୍ୟୁ ସଂଖ୍ୟା 51,937 ରହିଛି। ମହାରାଷ୍ଟ୍ରରେ କାହିଁକି ବଢ଼ୁଛି ସଂକ୍ରମଣ? ଥିଓରି 1, ଭୂତାଣୁର ସଂରଚନା, ଭୂତାଣୁ ବ୍ୟାପିବାର କ୍ଷମତା। ଥିଓରି 2, ସଂକ୍ରମିତ ବ୍ୟକ୍ତି ଅନ୍ୟ ବ୍ୟକ୍ତିଙ୍କୁ ଭୂତାଣୁ ସଂକ୍ରମିତ କରେଇବା। ଥିଓରି 3, ପର୍ଯ୍ୟାବରଣ, ଜଳବାୟୁ, ପ୍ରଦୂଷଣ ଏବଂ ବାସସ୍ଥାନର ଅବସ୍ଥିତି। ବିଶେଷଜ୍ଞଙ୍କ କହିବା ଅନୁସାରେ କୌଣସି ବି ଭୂତାଣୁ ହେଉ, ଏହାର ଗ୍ରାଫ ଉପରକୁ ଯାଇଥାଏ, ତଳକୁ ବି ଖସିଥାଏ। ସେହିଭଳି ଅବସ୍ଥା ଘଟିଛି କରୋନା ଭୂତାଣୁ ସହିତ। ତେବେ ମହାରାଷ୍ଟ୍ରରେ କେଉଁ କାରଣରୁ ଏହି ଭୂତାଣୁ ସଂକ୍ରମଣ ହଠାତ୍ ବ୍ୟାପିବାରେ ଲାଗିଛି, ଏନେଇ ଆଇସିଏମ୍ଆର୍ ପକ୍ଷରୁ କିଛି ମଧ୍ୟ ସ୍ପଷ୍ଟ କରାଯାଇନି। ତେବେ ପୁନେଠାରେ ଅବସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଏବଂ National Centre for Disease Control ନୂଆଦିଲ୍ଲୀକୁ ବିଦର୍ଭର 8ଟି ଜିଲ୍ଲାରୁ ନମୁନା ପଠାଯାଇଛି। ଏଇଠାରୁ ପରୀକ୍ଷା ପରର ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ମହାରାଷ୍ଟ୍ରରେ କରୋନା ଏପିସେଣ୍ଟର ବନିବାକୁ ଯାଉଥିବା ବିଦର୍ଭରେ କାହିଁକି ବଢ଼ୁଛି କରୋନା ସଂକ୍ରମଣ। Bureau report, Kanak News.